ଯେ ଭାଇ, ଆମେ ତ ବାହା ହେଇନୁ, ତମେ ତ ବାହା ହେଇଗଲ ଅଲରେଡ଼ି। ତେଣୁକରି ତମକୁ ଏଇଆ ଜିନିଷ ଦେବି ଯେ ସଦାବେଳେ ସିଙ୍ଗିଲ୍ ଫେଜ୍ରେ ଚାଲ, ଡବଲ୍ ଫେଜ୍ କେବେ କରିବା ପାଇଁ ଚେଷ୍ଟା କରନା, ନହେଲେ କେଉଁ ଟାଇମ୍ରେ ପୁଣି ଫ୍ୟୁଜ୍ ଉଡ଼ିଯିବ। ମୋର ଏତିକି ଶୁଭେଚ୍ଛା ବାର୍ତ୍ତା। ଆଉ ସଦାବେଳେ ନାରୀକି ସମ୍ମାନ ଦେବା, ମାନେ ଯେମିତି ଗୋଟିଏ ଭାଉଜରେ ସନ୍ତୁଷ୍ଟ ହେଇ ରହିବା।
ଆମ ସହିତ ଅଛନ୍ତି ଚିତରଞ୍ଜନ ବାବୁ। ସେଦିନ ତ ଭାଉଜଙ୍କ ଦାଣ୍ଡରେ କ'ଣ ମାନେ କଂକ୍ରିଟ ପୁରା ଖୋଳି ଦେଇଥିଲେ କ'ଣ କହୁଥିଲେ, ଆଉ ଆଜି ଆମ ସହିତ ଅଛନ୍ତି ରିସେପସନ ପାର୍ଟିରେ। କେମିତି କ'ଣ ମାନେ ବାହାଘର ସେଦିନ କ'ଣ ସବୁ କରିଲ, ମତେ ଟିକେ ଡ୍ୟାନ୍ସ କେମିତି କ'ଣ ହେଲା ଟିକେ।
ଦେଖନ୍ତୁ, ମୁଁ ଡ୍ୟାନ୍ସ ବିଷୟରେ କହିପାରିବି, କିନ୍ତୁ ବାହାଘର ବିଷୟରେ କହିପାରିବିନି, କାରଣ ମୁଁ ତ ବାହା ହେଇନି।
ନା ନା, ନିଶ୍ଚିନ୍ତ।
ତେଣୁକରି ମାନେ କେତେ ଡ୍ୟାନ୍ସ ମାନେ ଟୋଟାଲ ତ ଗୋଡ଼ ହାତ ଦରଜ ହେଲା।
କେତେ ଡ୍ୟାନ୍ସ ହେଇଥିଲା?
ମୁଁ 3 ଦିନ ପର୍ଯ୍ୟନ୍ତ ଶୋଇକି ଉଠିନି, ଆଜି ଉଠିକି ଆସିଲି।
ଆଚ୍ଛା, ରିସେପସନ ପାର୍ଟିରେ ଯୋଉ ରାଜୁଙ୍କୁ ବିବାହର କ'ଣ ସବୁ ବାର୍ତ୍ତା ଦେବାକୁ ଚାହିଁବ, କ'ଣ ସବୁ ଟିପ୍ସ ସବୁ? ବିବାହ କରିନ କିନ୍ତୁ ମାନେ ଶୁଭେଚ୍ଛାର ବାର୍ତ୍ତାଟା କ'ଣ?
ହଁ, ଶୁଭେଚ୍ଛା ବାର୍ତ୍ତା ଏଇଆ ଦେବି ଯେ ଭାଇ, ଆମେ ତ ବାହା ହେଇନୁ, ତମେ ତ ବାହା ହେଇଗଲ ଅଲରେଡ଼ି। ତେଣୁକରି ତମକୁ ଏଇଆ ଜିନିଷ ଦେବି ଯେ ସଦାବେଳେ ସିଙ୍ଗିଲ୍ ଫେଜ୍ରେ ଚାଲ, ଡବଲ୍ ଫେଜ୍ କେବେ କରିବା ପାଇଁ ଚେଷ୍ଟା କରନା, ନହେଲେ କେଉଁ ଟାଇମ୍ରେ ପୁଣି ଫ୍ୟୁଜ୍ ଉଡ଼ିଯିବ। ମୋର ଏତିକି ଶୁଭେଚ୍ଛା ବାର୍ତ୍ତା। ଆଉ ସଦାବେଳେ ନାରୀକି ସମ୍ମାନ ଦେବା, ମାନେ ଯେମିତି ଗୋଟିଏ ଭାଉଜରେ ସନ୍ତୁଷ୍ଟ ହେଇ ରହିବା।
ଆଚ୍ଛା, ଆଜି ଆପଣଙ୍କର ଆଉ ରାଜୁଙ୍କର ଗୋଟେ ଗୀତଟେ ରିଲିଜ ହେଇଛି, ପ୍ରେମର କବାଡି।
ହଁ, ପ୍ରେମର କବାଡ଼ି।
କବାଡି, ହଁ, ତ ସେଥିରେ ବଢିଆ ବଢିଆ ଡାଇଲଗ ସବୁ କହୁଛ, ଟିକେ ଆମ ଦିପଦ ଆମ ଦର୍ଶକଙ୍କୁ କହୁନ।
ହଁ, ଡାଇଲଗ ହେଉଛି, ଦାସ ଘର ଝିଅ କାବେରୀ, ସେ ତ ସହର ଫେରନ୍ତା ଷ୍ଟ୍ରବେରୀ, ତାର ଗାଲରେ ପଡ଼ିଛି ଖାଲ, ପୁଅମାନେ ସେଇ ଖାଲକୁ ମାନେ କୂଅ ଭାବି ଡେଇଁ ମରିବାକୁ କଲବଲ, ମାନେ ଟୋକା ମାନେ କଲବଲ।
ଟୋକା ମାନେ କଲବଲ।
ଆଉ
ଆଚ୍ଛା, ଆମ ଭାଉଜ କେମିତି?
ସେଇଦିନ ଏଇ କଥା ପଚାରିଦେଲ, ପୁଣି ଆଜି ପଚାର, ତଥାପି ମୁଁ ଗୋଟେ ଜିନିଷ କହୁଛି, ଦେଖନ୍ତୁ।
ଆଜି ମୁଁ ପଚାରିବି, ଆଜି ବା ଆମ ଘରେ ଅଛନ୍ତି, ପଚାରିବି।
ହଉ, ଠିକ୍ ଅଛି। ମୁଁ ଦେଖନ୍ତୁ ଗୋଟେ ଅପ୍ରିୟ ସତ କଥା କହୁଛି, ଭାଉଜ ବର୍ତ୍ତମାନ ପାଇଁ ଭଲ। ଆଉ ମୋର ବି ହଁ, ବର୍ତ୍ତମାନ ଆପଣ 3 ମାସ ପରେ ମୁଁ ମୋ ଅନୁଭୂତି ଦେବି, କିନ୍ତୁ ଭାଉଜ ଭଲ।
3 ମାସ ପରେ ପୁଣି କହିବ।
ଆମର ଭାଇ ଦେଖନ୍ତୁ, ପୂର୍ଣ୍ଣ ଭାଇ ବି ଅଛନ୍ତି, ପୂର୍ଣ୍ଣ ଭାଇ ମ୍ୟାଡ଼ାମ, ପୂର୍ଣ୍ଣ ଭାଇ ବି ଅଛନ୍ତି।
ଏଇ ଆସିଗଲେ ହିଷ୍ଟ୍ରିଆ ଭାଇ
ଆମେ ଟିକେ ଉପରକୁ ପଳେଇ ଆସିବା, ଟିକେ ଫୋକସ୍।
ହଁ,
ଅଛି।
ଠିକ ଅଛି, ତମେ ଏନ୍ଜୟ କର। ମୁଁ ଜାଣିପାରୁଛି ତମେ ମାନେ କେତେ ମାନେ ଫ୍ୟାନ୍ ଫଲୋଇଂ ତମର ଏତେ ଇଏ ହେଇଗଲାଣି, ତ ନିଶ୍ଚିନ୍ତ ବୁଲ।